ମନ୍ଦିରର ଏନ୍ତା ଗୋଟେ ରହସ୍ୟ, ଯେନ୍ଟାକି ବୈଜ୍ଞାନିକମାନେ ଖୋଜି କରି ବି ବାହାର ନି କରିପାରବା। ଇ ମନ୍ଦିରର ସବକର୍ନୁ ବଡ଼ ରହସ୍ୟ ହେଲା, ବାହାରେ 50 ଡିଗ୍ରୀରୁ ଅଧିକା ଗରମ ଲାଗଲେ ବି ମନ୍ଦିର ଭିତରେ ଥଣ୍ଡା ଲାଗ୍ସି। ଇ କଥା ଶୁଣିଲେ ବିଶ୍ୱାସ ନି ଲାଗୁଥିବା, ବାକି ଇ ଚମତ୍କାରଟା ହେସି ଟିଟଲାଗଡ଼ର କୁମଡ଼ା ପାହାଡ଼ରେ ଥିବା ଧବଳେଶ୍ୱର ମହାଦେବଙ୍କର ପ୍ରସିଦ୍ଧ ମନ୍ଦିର ଭିତରେ। ଶ୍ରାବଣ ମାସ ଆଉ ଧବଳେଶ୍ୱର ବାବାଙ୍କର ଦର୍ଶନ। ସକାଳୁ ସକାଳୁ ହର ହର ମହାଦେବର ଧ୍ୱନିରେ ସାରା ପାହାଡ଼ ଗୁଞ୍ଜି ଉଠ୍ସି। ଇ ମନ୍ଦିରର ସବକର୍ନୁ ବଡ଼ ଆକର୍ଷଣୀୟ ଜିନିଷ ହେଲା, ଶ୍ରାବଣ ମାସେ ଧବଳେଶ୍ୱର ବାବା ସବୁଦିନେ ଅଲଗା ଅଲଗା ବେଶ ଧାରଣ କରି କରି ଦର୍ଶନ ଦେସନ୍। ଭକ୍ତର ଲମ୍ବା ଧାଡ଼ି, ଘଣ୍ଟିର ଆବାଜ, ଶଙ୍ଖର ଧ୍ୱନି ଆଉ କାଡ଼ିବାଲାମାନଙ୍କର ଅପୂର୍ବ ଶ୍ରଦ୍ଧା, ଏଇଟା ହେଉଛି ଶ୍ରାବଣ ମାସେ ଇ ମନ୍ଦିରର ସବକର୍ନୁ ବଡ଼ ସୁନ୍ଦର ଦୃଶ୍ୟ। ଲାଗ୍ସି ଯେନ୍ତା ସବୁ ପାହାଡ଼ ବୋଲବମର ଆବାଜରେ ଜୀବନ୍ତ ହେଇ ଉଠୁଛି।
నిండెనై.